Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନ୍ ବୁଲିବା। କିଚେନ୍ ଗାର୍ଡ଼େନ୍ରେ ଆଜି କ'ଣ ସବୁ ମୁଁ ହାରଭେଷ୍ଟିଂ କରିଛି, ତା ସହିତ କିଛି ମୁଁ ଗାର୍ଡ଼େନ୍ ଟିପ୍ସ ଦେବି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ମୋର ରିକ୍ୱେଷ୍ଟ, କାରଣ ପ୍ରଥମରୁ ଶେଷ ଯାଏଁ ଦେଖିଲେ ମୁଁ ଯେଉଁ ଗାର୍ଡ଼େନ୍ ଟିପ୍ସ ଗୁଡ଼ା ଦେଉଛି, ସେଗୁଡ଼ିକ ଫଲୋ କରିକି ଆପଣମାନେ ବି ଏମିତି ଗୋଟେ କିଚେନ୍ ଗାର୍ଡ଼େନ୍ ଟିକେ କରିପାରିବେ ବା ଫୁଲ, ବାଇଗଣ, ଟମାଟୋ, ଭେଣ୍ଡି ସବୁ ଯାହା ଲଗେଇବାକୁ ଚାହୁଁଥିବେ କିଚେନ୍ ଗାର୍ଡ଼େନରେ, ସେଗୁଡ଼ିକ ସବୁ ଲଗେଇ ପାରିବେ। ମୁଁ ଏଇଠି ଏବେ ଫୁଲ ତୋଳୁଛି। ଏଇ ସେବତୀ ଫୁଲକୁ ଅଧିକ ଦିନ ଆମେ ସତେଜ ରଖିବା ପାଇଁ ହେଲେ ଆମେ ମଝିରେ ମଝିରେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ଦେବା, କାରଣ ସୋରିଷ ପିଡ଼ିଆରେ ଅଧିକ ନାଇଟ୍ରୋଜେନ୍ ଥାଏ, ପଟାସ୍ ଥାଏ, କ୍ୟାଲସିୟମ୍ ଥାଏ। ସେଗୁଡ଼ିକ ଗଛ ଗ୍ରୋଥ୍ କରିବା ସାଙ୍ଗରେ ଫୁଲ ବି ଅଧିକ ଦିନ ସତେଜ ରହେ ନା ଫୁଲ ଗୁଡ଼ିକ ବହୁତ ଭଲ ଫୁଟିଥାଏ। ଫୁଲ ଗୁଡ଼ିକର ଆକାର ବଡ଼ ସାଇଜ୍ ଆଣିବା ପାଇଁ ହେଲେ ବା ଗଛର ଗ୍ରୋଥ୍ ବଢ଼ିବା ପାଇଁ ଆମେ ମଝିରେ ମଝିରେ କଦଳୀ ଚୋପା ଯଦି ରଖିଥିବେ, କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କିମ୍ବା ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ତାକୁ ମିଶାଇକି ଦେଲେ ଗଛ ପାଇଁ ବହୁତ ଭଲ। ଯଦି ଚାହାପତି ରଖିଥିବେ, ତାହେଲେ ଚାହାପତିର ବି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ଦେଲେ ବହୁତ ଭଲ। ଶୁଖିଲା ଚାହାପତି ଦେଲେ ଆମର କିଛି ମାନେ ସେ ଟିକେ ଡେରିରେ କାମ କରେ। ଯଦି ଚାହାପତି ରଖିଥିବେ, ତାହେଲେ ଚାହାପତି 2 ଚାମଚ ଖଣ୍ଡେ ପାଣିରେ ଗୋଳେଇ ଦେବେ, 2 ଲିଟର ପାଣିରେ, ସେଇ ପାଣିକି ଦେଲେ ବହୁତ ଭଲ କରିଥାଏ ହେଇଥାଏ। ଏଇଠି ମୋର ଗେଣ୍ଡୁ ଫୁଲ ଗଛକୁ ବି ମଧ୍ୟ ସେମିତି, ଯେକୌଣସି ଫୁଲ ଗଛ ହଉ, ତାକୁ ଯଦି ଆମେ ସୋରିଷ ପିଡ଼ିଆରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଟିକେ ମଝିରେ ମଝିରେ ଦେବା, ତାହେଲେ ସେ ଗଛ ଗୁଡ଼ିକ ବହୁତ ସତେଜ ରହିବ ନା ବହୁତ ଦିନ ପାଇଁ ଫୁଲ ଫୁଟିବ। ଗଛ ଗୁଡ଼ିକରୁ ଏମିତି ଫୁଲ ଗୁଡ଼ିକ ତୋଳିଦେଲେ, ସେଇ ଫୁଲ ଗୁଡ଼ିକ ତୋଳିଦେଲେ ଅଧିକ ଆହୁରି କୁଆଁ ହେବ ନା ଗଛ ବି ବହୁତ ଭଲ ହେବ। ଆସନ୍ତୁ ଆଜି ଆମ ଶାଗ ବଗିଚା ବୁଲିଯିବା। ଶାଗ ବଗିଚାରେ ମୁଁ ଏଠି କିଛି କୋଶଳା ଶାଗ ବୁଣିଛି। କୋଶଳା ଶାଗ ଗୁଡ଼ିକ ବି ମଧ୍ୟ ଆମେ ଯଦି ଶାଗ ଚାଷ କରିବା ପାଇଁ ଚାହୁଁଥିବେ ବା ବଗିଚାରେ କୋଶଳା ଶାଗ କରିବା ପାଇଁ ଚାହୁଁଥିବେ, ତାହେଲେ ପ୍ରଥମେ ମାଟିକି ଖୋଳିକି ପୁରା ନରମ କରିଦେବେ, ପୁରା ଫପସିଆ କରିଦେବେ। ସେଥିରେ କିଛି କିଚେନ୍ କମ୍ପୋଷ୍ଟ ହେଉ କି ଜିଆ ଖତ ହେଉ କି କିମ୍ବା ଗୋବର ଖତ ହେଉ, ଯାହା ହେଲେ ଦେବେ। ଯଦି ପ୍ରଥମେ ପ୍ରଥମେ ଚାଷ କରୁଥିବେ, ତାହେଲେ 50% ମାଟିରେ 50% ଖତ ଦେବେ, କାରଣ ଖତ ନଦେଲେ ଏଇ ଶାଗ ଗଛ ଗୁଡ଼ିକ ଶୀଘ୍ର ହେଇଥାଏ। ପ୍ରାୟ ମାସକ ଭିତରେ ଆମେ ହାରଭେଷ୍ଟିଂ କରିଥାଉ। ତେଣୁ ସେ ଶୀଘ୍ର ହେବା ପାଇଁ ହେଲେ ଯେଉଁଥିରେ ଅଧିକ ନାଇଟ୍ରୋଜେନ୍ ସାର ଥାଏ, ସେଇ ସାରକୁ ଆମେ ଦେଲେ ଗଛ ଗୁଡ଼ିକ ଭଲ ଗ୍ରୋଥ୍ କରିଥାଏ। ଏଇ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣ ଯଦି ଏଇ ଶାଗରେ ଦେବେ ବୋଲେ ମଧ୍ୟ ସେ ଗଛ ବହୁତ ଭଲ ହୋଇଥାଏ ନା ଅଧିକ ଦିନ ପାଇଁ ସତେଜ ରହିଥାଏ ନା ଶାଗର ଟେଷ୍ଟ ବି ବଢ଼ିଥାଏ। ଆମେ ସୋରିଷ ପିଡ଼ିଆ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ମୁଁ ପ୍ରସ୍ତୁତ କରେ, ତା'ର ବି ଭିଡ଼ିଓ କରିଛି। ଯଦି ଦେଖିବାକୁ ଚାହୁଁଥିବେ, ଦେଖିବେ। ସୋରିଷ ପିଡ଼ିଆଟା ଶୀତ ଦିନ ପାଇଁ ସବୁଠୁ ବେଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍। ଗଛର ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆମେ ଅଧିକ ଫୁଲ ଫଳ ପାଇବା ପାଇଁ ଯଦି ଚାହୁଁଥିବେ, ତାହେଲେ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିବେ। ଯଦି ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ବ୍ୟବହାର କରିବେ, କେତେ ପରିମାଣରେ ବ୍ୟବହାର କରିବେ, ତା'ର ବି ଭିଡ଼ିଓ କରିଛି, ଦେଖିବାକୁ ଚାହୁଁଥିଲେ ଦେଖିବେ। ଶାଗ ଗୁଡ଼ିକ ସବୁବେଳେ ଆମେ ଯେତିକି ଶାଗ ମୁଁ ଆମ ବୁଣିଲା ବେଳେ ଯେତିକି ଶାଗ କିଆରି କରିଥିବେ, ସେଇ ଅନୁସାରେ ମଞ୍ଜି ପକାଇବେ। ଯଦି ଆମେ ଅଧିକ ମଞ୍ଜି ପକାଇ ଦେଇଥିବା, ତାହେଲେ ଗଛ ଗୁଡ଼ିକ ଆଉ ଭଲ ବଢ଼ିବନି, ସେ ପୁରା ଛୋଟିଆ ଛୋଟିଆ ହେଇକି ରହିଯିବ। ତେଣୁ ଶାଗ ଗଛ ଗୁଡ଼ିକୁ ଅଳ୍ପ ମଞ୍ଜି, ଏଥିରେ ବାଲି ମିଶାଇକିରି ଶାଗ ମଞ୍ଜି ଗୁଡ଼ିକ ଛାଟିଲେ ଶାଗ ଗୁଡ଼ିକ ପୁରା ସମାନରେ ଉଠିବ ନା ଗଛ ଗୁଡ଼ିକ ବି ବହୁତ ଭଲ ହେବ। କିନ୍ତୁ ଗଛକୁ ପ୍ରଥମେ ଖୋସିକି ପୁରା ମାଟିକୁ ହାଲକା କରିକି ତାପରେ ବୁଣିଲେ ଗଛ ଗୁଡ଼ିକ ଭଲ ହେବ। ଆଉ ଯେଉଁଠି ସୂର୍ଯ୍ୟ କିରଣ ଟିକେ ପଡ଼ୁଥିବ, ସେଠି ଶାଗ ଗଛ ଲଗାଇଲେ ବି ଭଲ ହେବ। ପ୍ରାୟତଃ ଶାଗ 2ରୁ 3 ଘଣ୍ଟା ଖରା ପଡ଼ୁଥିବା ଜାଗାରେ ଲଗାଇଲେ ମଧ୍ୟ ଶାଗ ଗଛ ଗୁଡ଼ିକ ହୋଇଯାଇଥାଏ। ତେଣୁ ଆମ ବଗିଚାରେ ଅଳ୍ପ ଟିକେ ଖରା ପଡ଼େ, ତେଣୁ ଶାଗ ଗଛ ଏଇ ଫୁଲ ଅଳ୍ପ ମାନେ ଫୁଲ 2-3 ଘଣ୍ଟା ଖରା ପଡ଼ିଲେ ଗେଣ୍ଡୁ ଫୁଲ ବି ଫୁଟି ଯାଇଥାଏ, ସେ ଫୁଲ ଗୁଡ଼ିକ ହେଇଯାଇଥାଏ। ସବୁବେଳେ ଶାଗ ଗୋଟିଏ ଏମିତି ଗୋଟିଏ ପରିବା, ତାକୁ ଅଧିକ ପାଣି ଦେବେନି। ଏମିତି ଗୋଟିଏ ଗଛ, ସେ ଅଧିକ ପାଣି ଦେବେନି। ଯେତିକି ପାଣି ଦରକାର, ସ୍ପ୍ରେ କଲା ପରି ଶାଗ ଗଛ ଗୁଡ଼ିକରେ ପାଣି ଦେଲେ ସେଗୁଡ଼ିକ ଭଲ। ଅଧିକ ପାଣି ଦେଲେ ଆମର ସେ ମୂଳ ଗୁଡ଼ିକ ପଚିଯିବ। ତେଣୁ ସବୁବେଳେ ପ୍ରତ୍ୟେକ ଦିନ ପାଣି ଦେବେ। ଦେଲାବେଳେ ସନ୍ଧ୍ୟାବେଳେ ପାଣି ଦେଲେ ଗଛ ପାଇଁ ବହୁତ ଭଲ। ସନ୍ଧ୍ୟାବେଳେ ପାଣି ଦେଇକରି ଆମେ ଗଛକୁ ରଖିଦେଲେ ରାତିରେ କାକର ଖାଇବ ନା, ସୂର୍ଯ୍ୟ କିରଣରେ ଅଧିକ ଜଳ ବାଷ୍ପ ବାଷ୍ପୀଭୂତ ହେବନି, ଆଉ ଗଛ ଗୁଡ଼ିକ ବହୁତ ସତେଜ ବି ରହିବ। ମୁଁ ଏଠି ଶାଗ ନେଉଛି। ଏମିତି ବଗିଚାଟିଏ କରିକି ଆମେ ଯଦି ଆମ ଘର ପାଇଁ ଅର୍ଗାନିକ୍ର ପରିବା ଆଉ ଶାଗ, ଫୁଲ ସବୁ କିଛି ପାଇପାରିବା। ଫୁଲରେ ଗଛରେ ସଦାବେଳେ ମଝିରେ ମଝିରେ କେମିକାଲ, ଏ ଯେଉଁ ୟୁରିଆ, DAP ଏଗୁଡ଼ିକ ବ୍ୟବହାର କଲେ ଚଳିବ, କିନ୍ତୁ ଏ ଶାଗ ହେରିକାରେ କେବେ ହେଲେ ୟୁରିଆ, DAP ହେରିକା ଦେବେନି, କାରଣ ସେଗୁଡ଼ିକ ସବୁ ଡାଇରେକ୍ଟ ଆମେ ଖାଇଥାଉ, ସେଗୁଡ଼ିକ ଆମ ଦେହ ପାଇଁ ବହୁତ ଖରାପ ହୋଇଥାଏ। ଯଦି କିଚେନ୍ କମ୍ପୋଷ୍ଟ କରୁଥିବେ, କିନ୍ତୁ ପତ୍ର ଖତ ହେଉଛି ଶାଗ ପାଇଁ ସବୁଠୁ ବେଷ୍ଟ ଖତ। ଏମିତି ଶାଗ ହେଇ ମାନେ ଟିକେ ବଢ଼ିଗଲା ପରେ ଆମେ ଯଦି ପତ୍ର ଖତର ଲିକ୍ୱିଡ଼ ଫର୍ଟିଲାଇଜର୍ ବଗିଚାରେ ଦେବା, ତାହେଲେ ବି ବହୁତ ଭଲ ହେବ। ଇଏ ତ କୋଶଳା ଶାଗ ଗୁଡ଼ିକ ଉପୁଡ଼େଇ ଉପୁଡ଼େଇ ଖାଇଦେବା, କିନ୍ତୁ ଲେଉଟିଆ ଖଡ଼ା ଶାଗ ଯଦି ଲଗେଇଥିବେ, ତାହେଲେ ପତ୍ରର ଲିକ୍ୱିଡ଼ ଫର୍ଟିଲାଇଜର୍ ମଝିରେ ମଝିରେ ଦେଲେ ସେଗୁଡ଼ିକ ବହୁତ ଭଲ ହୁଏ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନ୍ ଟିକେ କରିକି ମାଇଣ୍ଡ ଫ୍ରି କରନ୍ତୁ ଟେନସନ୍ର।